ହ୍ୟାଲୋ ଫ୍ରେଣ୍ଡସ୍, ଆମେ ବାହାରିଲୁ ଆମ ମାର୍କେଟକୁ। ମାର୍କେଟରେ ମୋର ଏବେ ଚଷମା ଠିକ୍ କରିବାର ଅଛି। ମୋ ଚଷମାର ହ୍ୟାଣ୍ଡେଲ ଖୋଲି ଯାଇଛି, ତାକୁ ଏବେ ମୁଁ ଯିବି ଠିକ୍ କରିକି ଆଣିବି। ଆଉ ଦେଖାଉଛି ଆମ ଗାଁ ମାର୍କେଟ, ଆମ ରାସୋଳ ମାର୍କେଟ।
ଯିବେ ନୟାଗଡ଼ ଯିବେ?
ସେଇଠୁ ଆସିଲୁ, ଅଛୁ
ପଳେଇବେ?
ହଁ, ଉପର ସେଠିକି ଯିବୁ ଗାଁ ସାଇ ଭିତରେ। ଏବେ ଚଷମା ଠିକ୍ କରି ସାରିଲା ପରେ ଆମେ ଚପଲ କିଣିବାକୁ ଆସିଲୁ। ନାନୀର ଚପଲ ଦରକାର ଥିଲା। ଏଇଠି ଆମେ ଏବେ ଚପଲ କିଣୁଛୁ। ନାନୀର ଏଇ ମାର୍କେଟରୁ ଗୁଡ଼ାଏ ଜିନିଷ କିଣିବାର ଥିଲା। ଫାଷ୍ଟ ଆମେ ତାପରେ ଚପଲ ଦୋକାନକୁ ଆସିଲୁ। ଏଇଠି ଏବେ ନାନୀ ଚପଲ ଦେଖୁଛି। ମୁଁ ଏଇ ଷ୍ଟୁଲକୁ ଆଣିକି ଏଇଠି ବସିକି ତାପରେ ନାନୀର ଚପଲ କିଣାର ଭିଡ଼ିଓ କରୁଛି। ସେଠି ଚପଲ ଦେଖୁଛନ୍ତି ନାନୀ, ତାର ସାଇଜ୍ ଅନୁସାରେ ଚପଲ ଦେଖୁଛି। ଡେଲି ଚପଲ ନେବ, ବେଶୀ ଦାମିକା ଚପଲ ନୁହେଁ। ଭଲ ଲାଗୁଛି ଚପଲ ଗୁଡ଼ା, ସୁନ୍ଦର ସୁନ୍ଦର ଚପଲ ଅଛି। ବଡ଼ ଦୋକାନଟା ବି। ଏଇ ଚପଲ ତ ସବୁଆଡ଼େ ମିଳୁଛି। ଏବେ ସେଇ ଚପଲ ନାନୀ ଦେଖୁଛି। ଏଇଠୁ ତାପରେ ନାନୀ ଚପଲ ଆଣିଲା ପରେ ଆମେ ପୁଣି ଅନ୍ୟ ଗୋଟେ ଦୋକାନକୁ ଗଲୁ। ଏଇଠୁ ଚପଲ କିଣା ଆମର ସରିଗଲା। ଏଠି ବାହାରେ ବହୁତ ସୁନ୍ଦର ସୁନ୍ଦର ଚପଲ ସବୁ ବି ଦେଖାଉଛନ୍ତି। ଏମିତି ରହିଛି ଏଠି ବହୁତ ସୁନ୍ଦର ଚପଲ। ତାପରେ ଆମେ ତାର ସାଇଡ଼ରେ ଗୋଟେ ଦୋକାନରେ, ଗୋଟେ ଖେଳନା ଦୋକାନକୁ ଯାଉଛୁ। ନାନୀ ନେବ ତା ନାତି ପାଇଁ ଏଠୁ ଖେଳନା କିଣିକି ନେବ। ଏଇଠି ଏବେ ଏଠି ଦେଖୁଛି ଖେଳନା। ଛୋଟ ପିଲାଙ୍କର ତ ଏ ଗାଡ଼ି, ବନ୍ଧୁକ ଏସବୁ ସବୁ ଦରକାର। ସେ ଏବେ ସେଇଠୁ ଦେଖୁଛି। ଏଇଠି ଗୋଟେ ବନ୍ଧୁକ ଦେଖିଲା। ଏଇ ବନ୍ଧୁକଟା ଦେଖୁଛି, କିନ୍ତୁ ଏଇ ବନ୍ଧୁକ ତାର ଅଛି ବୋଲି ଆଉ ନେଲାନି। ତାପରେ ଗୋଟେ ଜେସିବି ମେସିନ୍ ଦେଖିଲା। ତାପରେ ସେଇ ଜେସିବି ମେସିନ୍କି ନାନୀ କିଣିକି ନେଲା। ତା ନାତି ପାଇଁ ସେଇଟା ସେ କିଣିକି ନେଇଛି। କେତେ ଗୁଡ଼ିଏ ଗାଡ଼ି ଦେଖିଲା, ତା ଭିତରୁ ସେ ସେଇ ଜେସିବି ମେସିନ୍କୁ କିଣିକି ନେଲା। ତାପରେ ଆମେ ପୁଣି ତା ସାଇଡ଼୍ ଦୋକାନ ଗୋଟେ ଆସିଲୁ, ଗୋଟେ ଇମିଟେସନ୍ ଦୋକାନକୁ। ଏଠି ବି ନାନୀର କ'ଣ ସବୁ କିଣିବାର ଥିଲା। ମୁଁ କିଛି କିଣିନି, ନାନୀ ତାର ସବୁ କିଣାକୁଣି କରୁଥିଲା। ତାପରେ ଆମେ ମାର୍କେଟରୁ ସବୁ କିଣାକୁଣି କରିସାରିଲା ପରେ ଆମେ ନନାଙ୍କ ଘରକୁ ଆସୁଛୁ। ଏଇ ମାର୍କେଟର ପଛ ପାଖରେ ହେଉଛି ଆମ ବଡ଼ ନନା ଘର କରିକି ରହିଛନ୍ତି। ଏବେ ଆମେ ନନାଙ୍କ ଘରକୁ ଆସୁଛୁ। ଦୁଇ ଭଉଣୀ ଯାକ ଆଜି ସେଠି ରହିବୁ। ଗୋଟେ ଦିନ ରହିଲା ପରେ ପୁଣି ତା ପରଦିନ ଆମେ ଘରକୁ ଯିବୁ। ଆଉ ମୋର ଫ୍ରେଣ୍ଡ ମାନେ ଯେଉଁମାନେ ମୋର ଭିଡ଼ିଓ ଦେଖୁଛନ୍ତି, ତାହେଲେ ମୋର ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ସବସ୍କ୍ରାଇବ୍ କରିନଥିଲେ ଲାଲ ଅକ୍ଷରରେ ଯେଉଁ ସବସ୍କ୍ରାଇବ୍ ଲେଖା ହେଇଥିବ, ସେଇ ସବସ୍କ୍ରାଇବ୍କୁ ଦାବି ଦିଅନ୍ତୁ। ନୂଆ ନୋଟିଫିକେସନ୍ ଆସିବ। ବେଲ୍ ଆଇକନ୍କୁ ଦାବିଲେ ନୂଆ ନୋଟିଫିକେସନ୍ ଆସିବ, ତାହେଲେ ମୋର ପ୍ରତ୍ୟେକ ଭିଡ଼ିଓ ଆପଣମାନେ ଦେଖିପାରିବେ। ଏବେ ଆମେ ଯାଉଛୁ ନନାଙ୍କ ଘରକୁ। ପୁଣି ନନାଙ୍କ ଘରର ମୁଁ କିଛି ଭିଡ଼ିଓ କଲେ ନେକ୍ସଟ ମୁଁ ଆପଣମାନଙ୍କୁ ଦେଖାଉଛି। ଏବେ ଆମେ ଯାଉଛୁ ନନାଙ୍କ ଘରକୁ, ସେଇଠୁ ପୁରା ପାଖ।